ଇଏ ହେଉଛି ଟାଙ୍ଗୀର ଚଣ୍ଡୀ ମନ୍ଦିର। ଇଏ ସେଇ ଟାଙ୍ଗୀର ଚଣ୍ଡୀ ମନ୍ଦିର, ଯେଉଁ ମୂର୍ତ୍ତିକୁ ଛିନ୍ନମସ୍ତା କରିଦେଇଥିଲା କଳାପାହାଡ଼। ଟାଙ୍ଗୀ ତଳ ସାହିରେ ଥିବା ଏ ବହୁ ପ୍ରାଚୀନ ମନ୍ଦିର, ପାଖାପାଖି ଦ୍ୱାଦଶ ଶତାବ୍ଦୀର ମନ୍ଦିର। ଏ ଚଣ୍ଡୀ ହେଉଛନ୍ତି ଦ୍ୱାଦଶ ଶତାବ୍ଦୀର ଚଣ୍ଡୀ, ଚତୁର୍ଦ୍ଦଶ ଶତାବ୍ଦୀରେ ଯାହାକୁ କଳାପାହାଡ଼ ଖଣ୍ଡ ବିଖଣ୍ଡିତ କରିଥିଲା।
ପ୍ରଦଦୁଏ ରଙ୍ଗାୟମାଣାं ଭ୍ରମତୁ ଚେତୋ ମେ ରମୟନ୍ତ ମନଗୋ କୁସୁମାଞ୍ଜଳିନା। ଓಂ ଶ୍ରୀ ଦୁର୍ଗାୟ ନମଃ।
ଏଇ ଯେଉଁ ଖଣ୍ଡ ଖଣ୍ଡ ମୂର୍ତ୍ତି ଦେଖୁଛନ୍ତି, କେବଳ ଚଣ୍ଡୀ ନୁହନ୍ତି, ଏଇ ମୂର୍ତ୍ତିକୁ ଏଠାରେ ଥିବା ଏକାଧିକ ମୂର୍ତ୍ତିକୁ ଏମିତି ଭାଙ୍ଗିଥିଲା କଳାପାହାଡ଼। ଏବେ ବି ଦେବାଦେବୀଙ୍କ ପ୍ରତିମୂର୍ତ୍ତିର ଭଗ୍ନାବଶେଷ ପଡ଼ି ରହିଛି।